ଚିଲିକାରେ ଗୋଟେ ଡଙ୍ଗା ଚାଲିଥିଲା। ଜଣେ ବାବାଜୀ ସେ ଡଙ୍ଗାରେ ବସିଛନ୍ତି, ଅନ୍ୟ ଯାତ୍ରୀମାନେ ବି ବସିଛନ୍ତି। ଏହି ସମୟରେ ହଠାତ୍ କଳାହାଣ୍ଡିଆ ବାଦଲ ଆସିଲା, ଦଲକାଏ ଦଲକାଏ ପବନ ବା ପାଣି ପଶିଲା, ପବନ ବହିବାକୁ ଲାଗିଲା। ଏହି ସମୟରେ ଭୟରେ ସମସ୍ତେ ଭୀତତ୍ରସ୍ତ। ମାତ୍ର ବାବାଜୀ ମହାପ୍ରଭୁ କ'ଣ କଲେ? ଡଙ୍ଗା ଭିତରେ ଯେଉଁ ଛୋଟ ଡଙ୍ଗିଟିଏ ଥିଲା, ଯେଉଁଥିରେ ପାଣି କଢ଼ିବା କଥା, ସେ ଡଙ୍ଗିରେ ଡଙ୍ଗିଏ ଲେଖା ପାଣି ଭିତରେ ପୁରେଇଲେ। ସମସ୍ତେ ଭୟ କରିଗଲେ, ରେ ଇଏ ବାବାଜୀ ଇଏ କ'ଣ କରୁଛନ୍ତି? କିନ୍ତୁ ଭୟରେ କିଛି କହିପାରୁନାହାନ୍ତି। କାହିଁକି? ଜାଣିଛନ୍ତି ବାବାଜୀ କେତେବେଳେ କ'ଣ କରିଦେବେ କହିହେବନି। ଡଙ୍ଗା ନିଜେ ହଲଚଲ ହେଉଛି, କେତେବେଳେ ବୁଡ଼ିବ କହିହେବନି। ଆକାଶରେ ଭୟଙ୍କର ଭାବରେ ବର୍ଷା ଆସିଗଲାଣି, ପାଣି ଦଲକାଏ ଦଲକାଏ ପଶିଲାଣି, ପବନ ସାଇଁ ସାଇଁ ବହିଲାଣି। ବାବାଜୀ ପୁଣି ଡଙ୍ଗାରେ ପାଣି ପୁରଉଛନ୍ତି। ସମସ୍ତେ ବ୍ୟାକୁଳ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ଘୋର ବିପତ୍ତିରୁ ଉଦ୍ଧାର କର। ସମସ୍ତେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ, ସମସ୍ତେ ଡାକିଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଏ ଘୋର ବିପତ୍ତିରୁ ଆମକୁ ଉଦ୍ଧାର କର। ଯେତେବେଳେ ଭକ୍ତମାନେ କାତର ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ସଙ୍ଗେ ସଙ୍ଗେ ମେଘ ଉଭାନ ହେଇଯାଇଛି, ପବନ ଶାନ୍ତ ହେଇଯାଇଛି, ଡଙ୍ଗା ମଧ୍ୟ ସୁନ୍ଦର ଗତିରେ ଆଗକୁ ଚାଲିଛନ୍ତି। ଏହି ସମୟରେ ବାବାଜୀ ମହାପ୍ରଭୁ କ'ଣ କଲେ ନା, ଡଙ୍ଗାରୁ ସେ ଡଙ୍ଗିରେ ପାଣି କାଢ଼ି ପଦାକୁ ଫୋପାଡ଼ୁଛନ୍ତି। ଡଙ୍ଗା ଲାଗିଲା, ଭୟରେ ବାବାଜୀ କେହି କିଛି କହିନଥିଲେ। ଯେମିତି ଓହ୍ଲେଇ ପଡ଼ିଲେ, କହିଲେ, ହଏ ବାବାଜୀ ମହାପ୍ରଭୁ, ଇଏ କି କଥା, କି ପାଗଳାମି? ଡଙ୍ଗା ବୁଡ଼ିଲା ବେଳେ ପାଣି ପୁରଉଛ, ଡଙ୍ଗା ଯେତେବେଳେ ଭଲ ଭାବରେ ଚାଲିଲା, ପାଗ ଭଲ ହେଇଗଲା, ଡଙ୍ଗାରୁ ପାଣି କାଢ଼ିଦେଲ। ବାବାଜୀ ହସି ଦେଇ ହାତ ଯୋଡ଼ିଦେଲେ, କହିଲେ, ଆପଣମାନେ ମୋତେ ଭୁଲ ବୁଝିବେନି। ମୁଁ ଚିନ୍ତା କଲି ଭଗବାନ ଚାହୁଁଛନ୍ତି ଡଙ୍ଗା ବୁଡ଼ିବା ପାଇଁ, ଯଦି ପ୍ରଭୁ ଚାହୁଁଛନ୍ତି ଡଙ୍ଗାକୁ ବୁଡ଼ିବା ପାଇଁ, ମୁଁ ଆଉ 2 ଡଙ୍କି ପାଣି ପୁରେଇ ଦେଲେ ଟିକେ ଭଗବାନଙ୍କୁ ସୁବିଧା ହେବ, ତାଙ୍କ ଟିକେ କାମରେ ଟିକେ ସାହାଯ୍ୟ କରିଦେଲି। ତାପରେ ତୁମେ ଯେତେବେଳେ ପ୍ରାର୍ଥନା କଲ ଯେ ନାହିଁ ଡଙ୍ଗାଟା ଭଲ ଚାଲୁ ବୋଲି, ପ୍ରଭୁଙ୍କର ଇଚ୍ଛା ହେଲା, ପାଗକୁ ଭଲ କରିଦେଲେ, ସୁବିଧା କରିଦେଲେ, ଡଙ୍ଗା ଭଲରେ ଚାଲିଲା, ପବନ ବନ୍ଦ ହେଇଗଲା। ତେଣୁ ପ୍ରଭୁଙ୍କ କାମରେ ଟିକେ ମୁଁ ସହଯୋଗ କଲି, ଏଥିରେ ମୋର କୌଣସି ନିଜତ୍ୱ ନାହିଁ। ତାଙ୍କ କର୍ମରେ ନିଜକୁ ନିୟୋଜିତ କରିବା ହେଉଛି ମୋର କାମ।